ତ ଫାଇନାଲି ରିଲିଜ୍ ହେଇଛି ବହୁ ପ୍ରତୀକ୍ଷିତ ହିନ୍ଦୀ ମୁଭି ଭୋଲାର ଟ୍ରେଲର। ବହୁତ ଲୋକ ଅପେକ୍ଷା କରିଥିଲେ କେବେ କ'ଣ ଆସିବ, ଆଉ ଫାଇନାଲି ଆସିଯାଇଛି ଟିଜର 1, ଟିଜର 2। ଲୋକମାନେ ବହୁତ ହି ଭଲ ଲାଗିଥିଲା। ଆଉ ଟ୍ରେଲରଟା ଆଜି ବି ଦେଖିଲି ମୁଁ। ଟ୍ରେଲର କେମିତି ଲାଗିଲା ଆଜି ଗୋଟେ ରିଭ୍ୟୁ ଦେବି। ଆଉ ଏହା ହେଉଛି ଅଫିସିଆଲି ରିମେକ୍ କ୍ୟାଥି ମୁଭିର। କ୍ୟାଥି ମୁଭି ବହୁତ ଲୋକ ଦେଖିଦେବେ, ହିନ୍ଦୀରେ ସେଟା ଆଭେଲେବୁଲ୍ ଅଛି। ଆଉ ଏହି ମୁଭିଟା କ'ଣ ଦୃଶ୍ୟମ 2 ପରେ ସୁପରହିଟ୍ ହେବ କି? କାରଣ ଦୃଶ୍ୟମ 2 ବହୁତ ହି ବଡ଼ ବ୍ଲକ୍ ବାଷ୍ଟର ହେଇଥିଲା, ରିସେଣ୍ଟ ରିଲିଜ୍ ହେଇଥିଲା। ଆଉ ସେମାନେ ପର୍ସନାଲି ବହୁତ ହି ଭଲ ଲାଗିଲା ଦୃଶ୍ୟମ 2 ମୁଭିଟା। ଆଉ ଏହା ହେବ କି ନାହିଁ ଭିଡ଼ିଓ ଏଣ୍ଡରେ କଥା ହେବା। ଫାଷ୍ଟ କଥା ହେବା ଏହି ମୁଭିଟା ଟ୍ରେଲରଟା ଆସେ, ଟ୍ରେଲରଟା ମାନେ ପର୍ସନାଲି କେମିତି କ'ଣ ଲାଗିଲା। ଆଉ ଏହା ହେବାକୁ ଯାଉଛି ଫାଷ୍ଟ ହିନ୍ଦୀ ମୁଭି ଯାହାର ଟ୍ରେଲରଟା ରିଲିଜ୍ ହେଇଛି ଆଇମ୍ୟାକ୍ସ 3D ଭର୍ଜନରେ। ପୂର୍ବରୁ ଆଦି ପୁରୁଷ ଟିଜର ରିଲିଜ୍ ହେଇଥିଲା, ସେମାନେ କହିଥିଲେ କି ଏଇଟା ଟିଜରଟା 3Dରେ ଦେଖିଲେ ହିଁ ଭଲ ଲାଗିବ, ମାଙ୍କଡ଼ ମାନେ କୁକୁର ପୁରା ଦେଖାଯିବ ସେଥିରେ, ମାନେ କୁକୁର ମାନେ ମାଙ୍କଡ଼ ପୁରା ଦେଖାଯିବ ବୋଲି ସେମାନେ କହିଥିଲେ।
କି କଥା ଏଗୁଡାକ!
କିନ୍ତୁ ଏଇ ଟିମ୍ ବିଲକୁଲ କହିନାହାନ୍ତି। ଏହାର ଏକ୍ସପିରିଏନ୍ସ ସେମ୍ ଆପଣ ନଜର ଆସିବ। ଫାଷ୍ଟ କଥା ହେବା ଟ୍ରେଲର ଉପରେ। ଟ୍ରେଲର କଟ୍ ଯାକ ଅଛି, କଟ୍ ଯାକ ବହୁତ ହି ଭଲ ଲାଗିଥିଲା। ଷ୍ଟୋରି କଥା ହେବା, କାରଣ ସେମାନେ କହିଛନ୍ତି ଷ୍ଟୋରି କି ଚେଞ୍ଜେସ୍ ଅଛି। ମୋତେ କାହିଁ ଲାଗୁନି ଷ୍ଟୋରି କି ଚେଞ୍ଜେସ୍ ରହିବ। ଷ୍ଟୋରି ଆଜ୍ ୟୁଜୁଆଲ୍ ସେମ୍ ଲାଗୁଛି। ମେ ବି କିଛି ସସ୍ପେନ୍ସ ସେମାନେ ଆଡ଼୍ କରିଥିବେ, ଯାହାକି ସେମାନେ ଟ୍ରେଲର ଦେଖିବାକୁ ଚାହୁଁନାହାନ୍ତି। ସେ ମେ ବି କି ସସ୍ପେନ୍ସ ଥାଇପାରେ, ନହେଲେ ଷ୍ଟୋରି ଆଜ୍ ୟୁଜୁଆଲ୍ ଲାଗୁଛି। କିନ୍ତୁ ଫାଇଟିଂ ସିନ୍ ଯାକ ବହୁତ ହି ବଢ଼ିଆ ଅଛି। ଫାଇଟିଂ ଯେଉଁ କଟ୍ ଯାକ ଅଛି, ସ୍ଲୋ ମୋ ଯାକ ଅଛି, ପର୍ସନାଲି ବହୁତ ହି ଭଲ ଲାଗିଲା। ଭିଏଫଏକ୍ସ ଯାକ ଅଛି, ଆଉ 3Dରେ ହେବାକୁ ଯାଉଛି, ଭିଏଫଏକ୍ସ ଯାକ ବହୁତ ହି ମାନେ ପର୍ସନାଲି ଭଲ ଲାଗିଲା। ଆଉ ଷ୍ଟୋରି ଲାଇନ୍ ମେ ବି ସେମ୍ ରହିବ ଏଥିରେ। ଆଉ ଅଜୟ ଦେବଗନ ଆଜି ଡାଇରେକ୍ଟର ବହୁତ ହି ଭଲ ଲାଗିଲା। ରନୱେ ମୁଭି ରିଲିଜ୍ ହେଇଥିଲା ରିସେଣ୍ଟଲି, ଆପଣ ଦେଖିନଥିବେ, ବହୁତ ଲୋକ ଦେଖିନଥିବେ, ସେ ମୁଭିଟା ଫ୍ଲପ୍ ହେଇଥିଲା। ରନୱେ ମୁଭି ଗୋଟେ ବହୁତ ହି ଭଲ ଥିଲା। ଆପଣ କହିପାରିବେ, ଆପଣ ଲାଗିବ କି ଆପଣ ଏରୋପ୍ଲେନ୍ରେ ବସୁଛନ୍ତି ସେ ମୁଭି ଦେଖିବା ଟାଇମ୍ରେ, ମାନେ ଏତେ ସେ ସସ୍ପେନ୍ସ କ୍ରିଏଟ୍ କରୁଥିଲେ ସେ ମୁଭିର। ଆଉ ସେହିପରି ମୁଭିଟା ଭଲ ହେବ, କାରଣ ସିଏ ଡାଇରେକ୍ସନ୍ ଦେଉଛନ୍ତି। ଶିବାୟ ମୁଭି ବି ଡାଇରେକ୍ସନ୍ ଦେଇଥିଲେ। ତାଙ୍କ ଡାଇରେକ୍ସନ୍ ମୁଭିର ମୁଁ ଫ୍ୟାନ୍ କହିପାରିବେ ଆପଣ। କିନ୍ତୁ ସେ ଓରିଜିନାଲ୍ ଯଦି କରିଥାନ୍ତେ ଭଲ ହେଇଥାନ୍ତା, କାରଣ ଆପଣ ଭାବିବେ ଦୃଶ୍ୟମ 2ଟା ହିଟ୍ ହେଇଗଲା, ଏଇଟା ହିଟ୍ ହେଇଯିବ। ତ ମୋତେ କାହିଁ ଲାଗୁନି ଏଇଟା ହିଟ୍ ହେଇପାରିବ, କାରଣ କ୍ୟାଥି ମୁଭିଟା ଅଫିସିଆଲି ହିନ୍ଦୀ ଆଭେଲେବୁଲ୍ ଥିଲା, ତାର ରିମେକ୍ କରିବା କୌଣସି ଆବଶ୍ୟକ ନଥିଲା ମୋ ହିସାବରେ। ମେ ବି ଏମାନେ କିଛି ଅଲଗା ଦେଖେଇ ପାରିବେ ଯଦି କିଛି ହିଟ୍ ହେଇପାରିବ, ନହେଲେ ସେମିତି ମୁଁ ଭାବିବା ଏଇ ମୁଭିଟା ଏତେ ହିଟ୍ ହେବନି। କାରଣ ଦୃଶ୍ୟମ 2ଟା ମାଲାୟାଲମ ଭର୍ଜନ ଥିଲା, ଏଇଟା ଦୃଶ୍ୟମଟା ପାର୍ଟ 2 ଥିଲା। ଯଦି 1 ଆଇଥାନ୍ତା, ମେ ବି ସେଟା ଫ୍ଲପ୍ ହେଇଯାଇଥାନ୍ତା, କାରଣ 1ଟା ଆମେ ହିନ୍ଦୀରେ ଦେଖିଛି। ମୁଁ ଯଦି ମୋ ହିସାବରେ କହିବି, ମୁଁ ହିନ୍ଦୀରେ ଟିଭିରେ ଦେଖିଥିଲି ଦୃଶ୍ୟମ 1ଟା, ଆଉ ମୋତେ ପର୍ସନାଲି ବହୁତ ହି ଭଲ ଲାଗିଲା। ତେଣୁ ମୁଁ 2 ପାଇଁ ଅପେକ୍ଷା କରିଥିଲି। ଆଉ ମୋହନଲାଲ ସାର୍ଙ୍କ ଦୃଶ୍ୟମଟା ନ ଦେଖିକି ମୁଁ ଅପେକ୍ଷା କରିଥିଲି ଅଜୟ ଦେବଗନ ଦୃଶ୍ୟମ 2ଟା କେବେ ଆସିବ, ସେଇଟା ମୁଁ ଦେଖିବି, କାରଣ ପାର୍ଟ 1ଟା ମୁଁ ସେ ଦେଖିଥିଲି। କିନ୍ତୁ ଏଥିରେ ଆପଣ କହିପାରିବେ ଏହାର କୌଣସି ସିକ୍ୱେଲ୍ ବି ନୁହଁ ଏଇଟା, ଆଉ ଏହାର ଅଫିସିଆଲି ହିନ୍ଦୀ ବି ଆଭେଲେବୁଲ୍ ଥିଲା। ତ କାହିଁକି ଦେଖିବେ କିଏ? ଯଦି କିଛି ଷ୍ଟୋରି ଚେଞ୍ଜ କରିଥିବେ, ଯଦି କିଛି ନ୍ୟୁ ଆମକୁ ଦେଖିବାକୁ ମିଳିବ, ତ ଲୋକମାନେ ଦେଖିବେ। ତ ମୋତେ କାହିଁ ଲାଗୁନି ଏଇଟା ଦୃଶ୍ୟମ 2 ପରେ ସୁପରହିଟ୍ ହେବ, କିନ୍ତୁ ଗୋଟେ ଆଭରେଜ୍ କଲେକ୍ସନ୍ ତ କରିକି ଦେବ ଲାଗୁଛି, କାରଣ ମେକିଂ ଟପ୍ ନଚ୍ ଆମକୁ ଲାଗିବ ମୋ ହିସାବରେ। ମୋତେ ଯେତିକି ଟ୍ରେଲର ଦେଖି ଜଣାପଡ଼ିଲା। ଆପଣଙ୍କ ଓପିନିଅନ୍ ଅଛି, ଆପଣ କମେଣ୍ଟ ଲେଖିପାରେ। ଆପଣ ଟ୍ରେଲରଟା କେମିତି କ'ଣ ଲାଗିଲା, ଆପଣ କମେଣ୍ଟ ଲେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହିପରି ଭିଡ଼ିଓ ଦେଖିବେ ତ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ ହିଁ କରୁନାହାନ୍ତି। ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଅଲ୍ ପ୍ରେସ୍ କରନ୍ତୁ। ଇନଷ୍ଟାଗ୍ରାମ ଫଲୋ କରିଦେଇଛି, ଇନଷ୍ଟାଗ୍ରାମ ଆଇଡି ଆମ ଡିସ୍କ୍ରିପ୍ସନରେ ମିଳିଯିବ, ଆପଣ ଏମାନେ ଫଲୋ କରିପାରିବେ। ଆଉ ମୁଁ ଆପଣ ନେଇ ଆସିବାର ଭଲ ଭିଡ଼ିଓ ସେଟା। Bye bye, thanks for watching.